11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ର ଆଜି ଦ୍ୱିତୀୟ ଦିନ। ସଟ୍ଡାଉନ୍ ଯୋଗୁଁ ସୁନସାନ ହୋଇପଡ଼ିଛି ରାସ୍ତାଘାଟ, ଚାରିଆଡ଼େ ପୋଲିସ ଛାଉଣି, କଡ଼ାକଡ଼ି କରାଯାଇଛି ଚେକିଂ। ଗତକାଲି ପ୍ରଥମ ଦିନରେ 11 ଜିଲ୍ଲାରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଥିଲା। ଲୋକମାନେ ନିୟମକୁ ମାନୁଥିବା ଦେଖିବାକୁ ମିଳିଥିଲା। ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ରାଜ୍ୟର ଅଧିକ ସଂକ୍ରମିତ 11ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏ ସମୟରେ ଘରୁ ବାହାରିବା ମନା ଥିବାବେଳେ କେବଳ ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ସଟ୍ଡାଉନ୍ ସମୟରେ ପରିଚୟ ପତ୍ର ଏବଂ ଗାଡ଼ି ପାସ୍ ଦେଖାଇ ଲୋକମାନେ ଯାଇପାରିବେ। ମେଡିସିନ ଷ୍ଟୋର ଓ ଫାର୍ମାସି ଷ୍ଟାଫ୍ ଟ୍ରେଡ୍ ଲାଇସେନ୍ସ କିମ୍ବା ପୁରୁଣା ପୁଲିସ ପାସ୍ ଦେଖାଇ ଯାଇପାରିବେ। ଟେଲିକମ୍ କର୍ମଚାରୀ, ପେଟ୍ରୋଲ ପମ୍ପ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ, IT କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧି କମ୍ପାନୀ ପରିଚୟପତ୍ର ଦେଖାଇ ନିଜ କର୍ମକ୍ଷେତ୍ରକୁ ଯାଇପାରିବେ। ଓଲା, ଉବେର ଆଦି ଚଳାଚଳ ପାଇଁ ପୋଲିସ ପାସ୍ ଆବଶ୍ୟକ। ଏ ସମୟରେ ମାଲବାହୀ ଗାଡ଼ି ଚଳାଚଳରେ କୌଣସି କଟକଣା ରହିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦ୍ୟୁମ୍ନ ସାଥୁଆ। ଏହା ସହିତ ଆମ କଟକ ରିପୋର୍ଟର ଜୟ ମହାନ୍ତି ମଧ୍ୟ କଟକରେ ଅଛନ୍ତି। ପ୍ରଥମେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, କିଭଳି ଆପଣ ସ୍ଥିତି ପୁରୀରେ ଦେଖୁଛନ୍ତି? କାରଣ 11ଟି ଜିଲ୍ଲାରେ ଦୁଇଦିନ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ପୁରୀ ସହରରେ କେମିତି ଏହାର ପ୍ରଭାବ ରହିଛି?
ଦେଖନ୍ତୁ ସୁନିତା, କହି ରଖେ ଯେଉଁ ସାପ୍ତାହିକ ଲକଡାଉନ୍ ଅଛି ଶନିବାର ରବିବାର, ଗତକାଲି ପୁରୀକୁ ସଟଡାଉନରୁ ବାଦ ଦିଆଯାଇଥିଲା, କାରଣ ତା ପୂର୍ବ ଦିନ 144 ଧାରା ଜାରି କରାଯାଇଥିଲା, ସ୍ନାନଯାତ୍ରା ପାଇଁ ସବୁ ବନ୍ଦ ରହିଥିଲା। ତେଣୁ ଗତକାଲି ସଟଡାଉନ୍ ହେଇପାରିନଥିଲା ପୁରୀରେ, କିନ୍ତୁ ଆଜି ପୁରୀରେ ସଟଡାଉନ୍ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉଛି। ଏବଂ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଆମେ ବଡ଼ଦାଣ୍ଡରେ ଅଛୁ ଏବଂ ବଡ଼ଦାଣ୍ଡରେ ଆପଣ ଦେଖିବେ ଯେ କାଁ ଭାଁ କିଛି ଗାଡ଼ି ମଟର କାମ କରୁଛି, ଚାଲୁଛି, କିନ୍ତୁ ପ୍ରାୟ ବନ୍ଦ ରହିଛି ସମସ୍ତ ଦୋକାନ ବଜାର, ମଲ୍ ଏବଂ ସମସ୍ତ ଅନୁଷ୍ଠାନ ତ ଆଜି ରବିବାର ସେମିତି ବନ୍ଦ ରହିଛି। କିନ୍ତୁ ଯାଉ ଯେଉଁଭଳି ଭାବରେ ଜନଜୀବନ ରହିଛି ତା ସମ୍ପୂର୍ଣ୍ଣ ଭାବେ ସ୍ଥିର ହେଇଯାଇଛି। ତାର କାରଣ ହେଉଛି ସଟଡାଉନର ପ୍ରଭାବ। କିନ୍ତୁ ଆମେ ଏପଟେ ଦେଖିବାକୁ ମଧ୍ୟ ଚାହିଁବୁ, ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ରହିଛି, ରଥ କାମ କିନ୍ତୁ ସଟଡାଉନରୁ ବାଦ ପଡ଼ିଛି। ଆଜି ମଧ୍ୟ ରଥ କାମ ଚାଲିଛି। ଆପଣ ଦେଖିପାରୁଥିବେ ତିନି ରଥରେ ଯେଉଁ ବିଶ୍ୱକର୍ମା ମହାରଣା ମାନେ ସେମାନେ ତାଙ୍କର ରଥ କାମ ମଧ୍ୟ ଜାରି ରଖିଛନ୍ତି। ଯଦିଓ ରଥ କାମରେ ଅଧିକ ଅଗ୍ରଗତି ଘଟିଛି, ଦ୍ରୁତ ଅଗ୍ରଗତି ଘଟିଛି, ତଥାପି ଯେହେତୁ ଆଉ ମାତ୍ର 14 ଦିନ ରହିଛି ରଥଯାତ୍ରା, କିନ୍ତୁ ତେଣୁ ରଥ ନିର୍ମାଣ କାମ ସଟଡାଉନରେ ସାମିଲ ହେଇନାହିଁ, ରଥ କାମ ଚାଲିଛି। କିନ୍ତୁ ଆମେ ଏପଟେ ଦେଖିବାକୁ ଚାହିଁବା ଯେ ବଡ଼ଦାଣ୍ଡରେ ଯେତେ ଗୁଡ଼ିଏ ଦୋକାନ ବଜାର ରହିଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସେଗୁଡ଼ିକ କୌଣସି ମଲ୍ ଯେଉଁ ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି ଏବଂ ଜନଜୀବନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି ବୋଲି କୁହାଯାଇପାରିବ ଏବଂ ସମସ୍ତେ ମଧ୍ୟ ସଟଡାଉନକୁ ମାନିଛନ୍ତି। ଆମେ ଏପଟେ ମଧ୍ୟ ଦେଖିବାକୁ ଚାହୁଁଛୁ ଯେ ପୁଲିସର ଗାଡ଼ି ମଧ୍ୟ ବିଭିନ୍ନ ସ୍ଥାନରେ ପହରା ଲାଗୁଛି, ମାରିଛି ଏବଂ ସମସ୍ତଙ୍କୁ ମନା କରାଯାଉଛି ସେମାନେ ଆସନ୍ତୁ ନାହିଁ, କାରଣ ପୁରୀରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା 100ରେ ପହଞ୍ଚି ସାରିଛି ଏବଂ 100ରୁ 84, ଯଦିଓ 84 ଜଣ ସେମାନେ ଭଲ ହେଇସାରିଲେଣି, କିନ୍ତୁ ବର୍ତ୍ତମାନ ବି ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ଶତାଧିକ ରହିଛି ଏବଂ ଆଗକୁ ରଥଯାତ୍ରା ରହିଛି, ତେଣୁ ପୁରୀରେ ପ୍ରତିଷେଧକ ବ୍ୟବସ୍ଥା ସବୁଠାରୁ ଅଧିକ ଦରକାର ପଡ଼ୁଛି। ଯେହେତୁ ଆଉ 15 ଦିନ ଖଣ୍ଡ ରଥଯାତ୍ରା ରହିଛି, ଯଦି ରଥଯାତ୍ରା ଅନୁଷ୍ଠିତ ହୁଏ ତାହେଲେ ପୁରୀରେ ନିଶ୍ଚିତ ଭାବେ ଅଧିକ ସଂଖ୍ୟକ ଅଧିକାରୀ, ପୋଲିସ ସେମାନେ ଆସିବାର ସମ୍ଭାବନା ରହିଛି। ଭକ୍ତ ତ ଆସିବେ ନାହିଁ, କିନ୍ତୁ ଯେତେ ସଂଖ୍ୟକ ପୋଲିସ ଆସିବେ ଏବଂ ବାହାରର ଅଧିକାରୀମାନେ ଆସିବେ, ରଥ ଯାତ୍ରା ଯେଉଁମାନେ ସାମିଲ ହେଉଛନ୍ତି ସେବାୟତମାନଙ୍କ ରହିବେ, ତେଣୁ ସମସ୍ତଙ୍କୁ ଗୋଟିଏ ପ୍ରତିଷେଧକ ବ୍ୟବସ୍ଥା ଭିତରେ ଚାଲିବାକୁ ପଡ଼ିବ। ସମସ୍ତେ ସତର୍କତା ଅବଲମ୍ବନ କରିବେ। ଯଦିଓ ଯେତେ ସବୁ ସେବାୟତ ଅଛନ୍ତି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ସମସ୍ତେ ନେଗେଟିଭ ଆସିଛନ୍ତି, ତଥାପି ବର୍ତ୍ତମାନ ଆବଶ୍ୟକତା ରହିଛି ତୁମେ ସତର୍କତା ଅବଲମ୍ବନ କରିବେ। ଏବଂ ପୁରୀ ପାଇଁ ଅତି ବେଶୀ ଗୁରୁତ୍ୱପୂର୍ଣ୍ଣ ଏ ସଟଡାଉନର, କାରଣ ଆମେ ଦେଖୁଛୁ ଯେ ଶନିବାର ରବିବାର ପୁରୀକୁ ସାଧାରଣତଃ ବେଶୀ ସଂଖ୍ୟାରେ ଜନସାଧାରଣ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଆମେ ଗତ କିଛି ଦିନ ମଧ୍ୟ ଲକ୍ଷ୍ୟ କରୁଥିଲୁ ଯେ ପୁରୀକୁ ବାହାର ଜିଲ୍ଲାର ଲୋକ ମଧ୍ୟ ବିଭିନ୍ନ ସମୟରେ ଆସି ପହଞ୍ଚୁଛନ୍ତି। ତେଣୁ ଏ ସଟଡାଉନର ବିଶେଷ ଆବଶ୍ୟକତା ଥିଲା ଏବଂ ସଟଡାଉନ ଯୋଗୁଁ ଆମେ ଦେଖୁଛୁ ପୁରୀରେ ମଧ୍ୟ ତାର ପ୍ରଭାବ ଆମେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ପ୍ରଦ୍ୟୁମ୍ନ, ପୁଣି ଥରେ ଆମେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ କଟକ ରିପୋର୍ଟର ଜୟ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଜୟଙ୍କ ପାଖକୁ ଯିବା। ଜୟ, କଟକରେ କେମିତି ଚିତ୍ର ଆପଣ ଦେଖୁଛନ୍ତି? କାରଣ ଯେଭଳି ଭାବରେ ଦୁଇଦିନିଆ ସଟଡାଉନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଗୋଟେ ପ୍ରକାର ରାସ୍ତାଘାଟ ସୁନସାନ ହୋଇପଡ଼ିଛି, କଟକର ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ପରି ସମାନ ଚିତ୍ର ଆଜି ମଧ୍ୟ ଆମେ ଏଠି ଦେଖୁଛୁ। ପୁରା ସୁନସାନ, ଖାଁ ଖାଁ, ନିସ୍ତବ୍ଧ, ଜନଶୂନ୍ୟ ରହିଛି ବିଡ଼ାନାସୀ ଠାରୁ ବାଦାମବାଡ଼ି ପର୍ଯ୍ୟନ୍ତ। ଟିକେ ମୁଁ ଦୃଶ୍ୟ ଦେଖେଇବାକୁ ଚାହିଁବି। ଆମେ ଯୋଉ ଜାଗାରେ ଅଛୁ ସତୀଚୌରା ଛକ ଏଇ ଅଞ୍ଚଳଟିର ନାଁ, ଏବଂ ଆପଣ ଦେଖୁଛନ୍ତି ପୁରା ଚାରିଦିଗକୁ ଚାରୋଟି ରାସ୍ତାକୁ କନେକ୍ଟ କରୁଛି ଏଇ ଛକଟି। ପୁରା ପୁଲିସ, କମିଶନରେଟ ପୁଲିସର ଫୋର୍ସ ପୁରା ମୁତୟନ ରହିଛନ୍ତି। ପ୍ରତିଟି ସଡ଼କର ମୁଖ୍ୟ ପଥ ଯେଉଁ ରହିଛି ସେଠି ସେମାନେ ଠିଆ ହେଇଛନ୍ତି। ଦୋକାନ ବଜାର ଗୁଡ଼ିକ ଆପଣ ଦେଖୁଛନ୍ତି ପୁରା ବନ୍ଦ ରହିଛି। କେବଳ ମେଡିସିନ ଦୋକାନ ଯଦି ଆମେ କହିବା, ଜରୁରୀକାଳୀନ ସେବା ଗୁଡ଼ିକ ଖୋଲା ରହିଛି। ଯେଉଁ ଲୋକମାନେ ନିହାତି ଜରୁରୀ କାମରେ ଅଛନ୍ତି, ଜରୁରୀକାଳୀନ ସେବାରେ ଅଛନ୍ତି, ସେଇମାନେ ହିଁ ଘରୁ ବାହାରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ବରିଷ୍ଠ ଅଧିକାରୀମାନେ ବୁଲୁଛନ୍ତି ବିଭିନ୍ନ ଜାଗା, ସେମାନେ ଅନୁଧ୍ୟାନ କରୁଛନ୍ତି। ଟ୍ରାଫିକ କର୍ମଚାରୀମାନେ କୁହନ୍ତୁ, କମିଶନରେଟ୍ ପୁଲିସର ଅଧିକାରୀମାନେ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ପରିଚୟ ପତ୍ର କାରଣ ଯାଞ୍ଚ କଲା ପରେ ହିଁ ସେମାନେ ଛାଡୁଛନ୍ତି ଯେଉଁମାନେ ବି ଘରୁ ବାହାରିଛନ୍ତି। କମିଶନରେଟ୍ ପୁଲିସର କଥା ଯଦି ମୁଁ କହିବି, 25ଟି ସ୍ଥାନରେ ଚେକ୍ ପୋଷ୍ଟ କରାଯାଇଛି। ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂ ପୁରା କଡ଼ାକଡ଼ି ଭାବରେ ଚାଲିଛି। 16 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ସହରର ଗଳିକନ୍ଦି ଠାରୁ ଆରମ୍ଭ କରି ମୁଖ୍ୟ ସଡ଼କ ପଥ, ମୁଖ୍ୟ ପ୍ରବେଶ ପଥ ଗୁଡ଼ିକରେ। ଏବଂ ବାକି ରହିଲା ଗତକାଲିର କଥା, ଏ ସମ୍ପର୍କରେ ଟିକେ ସୂଚନା ରଖିବାକୁ ଚାହିଁବି। ଗତକାଲି ଏଇ ପ୍ରଥମ ପର୍ଯ୍ୟାୟ ସଟଡାଉନର ପ୍ରଥମ ଦିବସ ଥିଲା ଏବଂ ଗତକାଲି ମାସ୍କ ସମ୍ପର୍କିତ ଫାଇନ୍ ଯଦି ଆମେ କହିବା, ମାସ୍କ ନ ପିନ୍ଧିଥିବା କାରଣରୁ 97 ଜଣ, 93 ଜଣ ଲୋକଙ୍କ ଠାରୁ ଜୋରିମାନା ଆଦାୟ କରାଯାଇଥିଲା। ଏବଂ ବାକି ରହିଲା ସୋସିଆଲ ଡିଷ୍ଟାନ୍ସିଂ ନ ରଖିବା ଅଭିଯୋଗରେ, ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 32 ଜଣ ଲୋକମାନଙ୍କ ଠାରୁ ଜୋରିମାନା ସଂଗ୍ରହ କରାଯାଇଥିଲା। ସେଇଭଳି ଭାବରେ ଆମେ ଯଦି କହିବା, ଭେହିକିଲ ଚେକିଂରେ 16 ଜଣ ପାଖାପାଖି ଲୋକ ଦଣ୍ଡିତ ହୋଇଛନ୍ତି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗୋଟେ ପ୍ରକାର ଏ ଚିତ୍ର କହୁଛି ଯେ ଗୋଟେ ପ୍ରକାରର ସଟଡାଉନ ସଫଳ ରହିଛି, କାହିଁକି ନା ଏ ସହରରେ ଯୋଉଠିକି 7 ଲକ୍ଷରୁ ଅଧିକ ଲୋକ ଏଠି ବସବାସ କରନ୍ତି, ସେଠି 93 ରହିଛି ମାସ୍କ ନ ପିନ୍ଧିଥିବା କାରଣରୁ ହଉ ବା ଅନ୍ୟାନ୍ୟ କାରଣରୁ ହଉ। ତେବେ ବାକି ରହିଲା ଯୋଉ ଘରୁ ବାହାରିବା କଥା, ଘରୁ କୌଣସି ଲୋକ ବାହାରି ନାହାନ୍ତି, ଏ ଚିତ୍ର ସ୍ପଷ୍ଟ କରୁଛି ପୋଲିସର ଏଇ ରିପୋର୍ଟରୁ।
ତ ଆମେ ଜୟ କହିପାରିବା କି କଟକବାସୀ ଗୋଟେ ପ୍ରକାର ସ୍ୱତଃ ପ୍ରବୃତ୍ତ ଭାବେ ସାମିଲ ହୋଇଛନ୍ତି, କାରଣ ଲୋକଙ୍କ ସୁରକ୍ଷା ପାଇଁ ବା ସଂକ୍ରମଣକୁ କିଭଳି ରୋକାଯାଇ ପାରିବ ସେଥିପାଇଁ ଏ ପ୍ରକାର ନିୟମ ଲାଗୁ କରାଯାଇଛି ଏବଂ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ଘରେ ରହିଛନ୍ତି, ବାହାରକୁ ବାହାରି ନାହାନ୍ତି। ଯେଉଁମାନେ କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ସେ ଲୋକମାନେ ହିଁ, ଯାହା ନିୟମ ରହିଛି ପରିଚୟ ପତ୍ର ଦେଖାଇ ସେମାନେ ଯାଇପାରିବେ, ତ ସେ ପ୍ରକାର ଲୋକମାନେ ହିଁ ଘରୁ ବାହାରକୁ ବାହାରୁଛନ୍ତି। ତ କଟକବାସୀ ଗୋଟେ ପ୍ରକାର ସଚେତନ ଅଛନ୍ତି।
ସୁନିତା ଦେଖନ୍ତୁ ଯାହା ଆପଣ କହିଲେ, ସୁନିତା ଦେଖନ୍ତୁ ଯାହା ଆପଣ କହୁଛନ୍ତି ଯେ କଟକ ଲୋକ ସଚେତନ ଅଛନ୍ତି, ଏ କଥା ଆମେ ମଧ୍ୟ ଏଥିରେ ଏକମତ, କାହିଁକି ନା ପୂର୍ବ ଅପେକ୍ଷା ଲୋକଙ୍କର ସଚେତନତା ଅନେକ ପରିମାଣରେ ବଢ଼ିଛି ଆମେ ଦେଖୁଛୁ ଏବଂ ଏଇଟା ଜରୁରୀ। କାହିଁକି ନା ଆମେ ଯଦି ଦେଖିବା କଟକ ସହର କଥା ମୁଁ ଯଦି କହିବି, ଗତକାଲି ସୁଦ୍ଧା 86 ଆକ୍ଟିଭ କେସେସ୍ ଥିଲା ପୁରା ଜିଲ୍ଲାରେ। 13ଟି ନୂଆ କେସ୍ ଗତକାଲି ସାମ୍ନାକୁ ଆସିଥିଲା ଏବଂ ଆଜି 5ଟି ନୂଆ କେସ୍ ଜିଲ୍ଲାରେ ସାମ୍ନାକୁ ଆସିଛି। ଏବେ ଜନସାଧାରଣଙ୍କୁ ନିଜ ଆଡ଼ୁ ପୁରା ସତର୍କତା ଅବଲମ୍ବନ କରିବାର ସମୟ ଆସିଛି। ପ୍ରଶାସନ କେତେ ଆପଣଙ୍କୁ ବୁଝେଇବ, ପ୍ରଶାସନ କେତେ ପ୍ରତିଟି ଗଳିକନ୍ଦି ବ୍ୟବସାୟ ପ୍ରତିଷ୍ଠାନରେ ଠିଆ ହେବ? ଏବେ ଆମେ ଆମ ନିଜକୁ ଜଗିବା। ଆମେ ଆମ ନିଜକୁ ଜଗିଲେ ହିଁ ଆପଣଙ୍କୁ ଆଉ 5 ଜଣ ଅନୁସରଣ କରିବେ ଏବଂ ୟାର ପ୍ରଭାବ ପୁରା ସମାଜ ଉପରେ ପଡ଼ିବ। ତେଣୁ କଟକ ସହର କଥା ମୁଁ କହିବାକୁ ଚାହିଁବି, ଇଏ ଗୋଟେ ଗଳିକନ୍ଦିର ସହର, ପୁରୁଣା ସହର, ଏଠି ସତର୍କ ରହିବାର ବହୁତ ଆବଶ୍ୟକତା ଅଛି, କାହିଁକି ନା ଜନସଂଖ୍ୟାର ଘନତ୍ୱ ଦୃଷ୍ଟିରୁ ଏ ସହରର କଥା ଯଦି ମୁଁ କହିବି, ଏଟା ବହୁତ ଚିନ୍ତାଜନକ ସ୍ଥିତିରେ ଅଛି। ଏଇ ସହରର ଘନତ୍ୱ କିଛି କମ୍ ନୁହଁ ଯଦି ଆପଣ ପପୁଲେସନ ଦୃଷ୍ଟିକୋଣରୁ ଦେଖିବେ। ତ ପ୍ରତିଟି ସାହି ବସ୍ତିରେ ଏଠି ଲୋକଙ୍କୁ ସଚେତନ ରହିବାର ଅଛି, ପ୍ରତିଟି ଗଳିକନ୍ଦିରେ ଏଠି ଲୋକଙ୍କୁ ସଚେତନ ରହିବାର ଅଛି। ନିଜ ଆଡ଼ୁ ଯଦି ଆମେ ସଚେତନ ରହିବା, ସତର୍କ ରହିବା, ତେବେ କରୋନା ମୁକାବିଲାରେ କଟକ ସହର ନିଶ୍ଚିତ ଭାବରେ ଗୋଟେ ଭଲ ସ୍ଥିତିରେ ରହିବ ଆଗାମୀ ଦିନରେ ମୁଁ କହିପାରିବି, କାହିଁକିନା ସହର ଚିତ୍ର ଏତେ କିଛି ଖରାପ ନାହିଁ ଯାହା ଗତକାଲି ଜିଲ୍ଲାପାଳ ସୂଚନା ରଖିଥିଲେ। ବର୍ତ୍ତମାନ ସୁଦ୍ଧା କମ୍ୟୁନିଟି ସ୍ପ୍ରେଡିଂର କଥା ସାମ୍ନାକୁ ଆସିନି, କୌଣସି ପ୍ରକାର ଲୋକାଲ ଟ୍ରାନ୍ସମିଶନ ସେ ପରିମାଣରେ ନାହିଁ। ତେଣୁ ଆମେ ସେ ସ୍ଥିତି ବି ତିଆରି କରିବାକୁ ଦବାନି। ଏ କଥା ଆମ ହାତରେ ହିଁ ଅଛି, ଆମ ହାତ ମୁଠାରେ ହିଁ ଅଛି, ଆମେ ଚାହିଁଲେ ଆକୁ ଅଟକେଇ ପାରିବା। ତ ସମସ୍ତଙ୍କର ଗୋଟେ ସହଭାଗିତା ରହୁଛି, ସହରବାସୀଙ୍କର ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମର ଆବଶ୍ୟକତା ରହିଛି। ଆମେ ନିହାତି ଭାବରେ ଯଦି କୌଣସି ପ୍ରକାର କାମ ନାହିଁ ଆପଣ ଘରୁ ବାହାରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣ କହିଲେ ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ, କଟକ ସହରରେ ବି ସୁନସାନ ରହିଛି ରାସ୍ତାଘାଟ ଏବଂ ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ସେମାନେ ହିଁ କେବଳ ଘରୁ ବାହାରକୁ ବାହାରୁଛନ୍ତି ଏବଂ କଟକବାସୀ ମଧ୍ୟ ସଚେତନ ଅଛନ୍ତି, ଅନାବଶ୍ୟକ ଭାବରେ ଘରୁ ବାହାରକୁ ବାହାରୁ ନାହାନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଚେକିଂ ଜାରି ରହିଛି। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଲଗାତାର ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଦ୍ୟୁମ୍ନ, ଯେଭଳି ପୂର୍ବରୁ ମଧ୍ୟ ଆପଣ କହୁଥିଲେ ପୁରୀରେ ଗୋଟେ ପ୍ରକାର ସଂକ୍ରମଣ ବଢୁଛି, କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି, କିନ୍ତୁ ସୁସ୍ଥତା ହାରରେ ମଧ୍ୟ ପୁରୀ ସବୁଠୁ ଆଗରେ ରହିଛି। ତେଣୁ ଏ ସମୟରେ ଯେତେବେଳେ ଲୋକଙ୍କ ସୁରକ୍ଷା ପାଇଁ ବା ସଂକ୍ରମଣ କିଭଳି ନ ବଢିବ ସେଥିପାଇଁ ପ୍ରକାର ନିୟମ ଲାଗୁ କରାଯାଇଛି।
ଶନିବାର ରବିବାର ସଟ୍ଡାଉନ୍ କରାଯାଇଛି। ପୁରୀବାସୀଙ୍କ ଭିତରେ ଆପଣ କେତେ ସଚେତନତା ଦେଖୁଛନ୍ତି ବା କେତେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଘରେ ରହୁଛନ୍ତି?
ଦେଖନ୍ତୁ, ଆରମ୍ଭରୁ ପୁରୀରେ ସଚେତନତା ବିଶେଷ ଜରୁରୀ ଆବଶ୍ୟକ ହୋଇପଡ଼ିଥିଲା, କାରଣ ପୁରୀକୁ ଆପଣ ଜାଣିଥିବେ ଗୋଟେ ଅନ୍ତର୍ଜାତୀୟ ସ୍ତରର ଜନସାଧାରଣ ଏଠାକୁ ଆସିଥାନ୍ତି, ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି। ତେଣୁ ଆମେ ଦେଖୁ ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକ ହୁଅନ୍ତୁ ବା ବଙ୍ଗୀୟ ପ୍ରବାସୀ ବଙ୍ଗୀୟମାନଙ୍କ ସଂଖ୍ୟା ପୁରୀରେ ଅଧିକ। ତା ଛଡ଼ା ପୁରୀରୁ ଅନେକ ଲୋକ ବାହାରକୁ ଯାଇଥାନ୍ତି ଏବଂ ଆସିଥାନ୍ତି, ଏ ପ୍ରକାର ଯିବା ଆସିବା ଲାଗି ରହିଥାଏ। ତେଣୁ ପୁରୀରେ ସଂକ୍ରମଣ ଯେହେତୁ ଅଧିକ ହେବାର ସମ୍ଭାବନା ଥିଲା, ତେଣୁ ଆରମ୍ଭରୁ ହିଁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପୁରୀର ଯେତେ ଗୁଡ଼ିଏ ହୋଟେଲ, ଧର୍ମଶାଳା, ଲଜିଂ ଗୁଡ଼େ ରହିଛି, ପାଖାପାଖି 600 ସଂଖ୍ୟା ଅଛି, ସେମାନେ ସବୁକୁ ଖାଲି କରିଦିଆଯାଇଥିଲା ଏବଂ ଗତ 2 ମାସ ଧରି ସେଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି। କାହାକୁ କି ବର୍ତ୍ତମାନ ସୁଦ୍ଧା ମଧ୍ୟ କାହାକୁ ଅନୁମତି ଦିଆଯାଉ ନାହିଁ ପୁରୀକୁ ଆସିକି ରହିବା ପାଇଁ ପର୍ଯ୍ୟଟକମାନଙ୍କୁ। ଏବଂ ଦ୍ୱିତୀୟରେ ଆପଣ ଯେହେତୁ ବିଦେଶୀ ପର୍ଯ୍ୟଟକଙ୍କ କଥା କହୁଛି, ସେଥିରେ ମଧ୍ୟ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଫେରାଇ ଦିଆଯାଇଛି। ତେଣୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ନାହିଁ, ନାହାନ୍ତି। ବିଶେଷ କରି ପୁରୀରେ ସଂକ୍ରମଣ ହାର ସବୁଠାରୁ କମ୍ ରହିଛି, ମାତ୍ର 4 ଜଣ ସଂକ୍ରମିତ ପୁରୀ ଭିତରର ଲୋକ ହେଇଥିଲେ ଏବଂ ସେମାନେ ସମସ୍ତେ ସୁସ୍ଥ ହେଇସାରିଛନ୍ତି। ଅନ୍ୟପକ୍ଷରେ ପୁରୀର ଯେତେ ଗୁଡ଼ିଏ ପାଖ ଅଞ୍ଚଳ ଗୁଡ଼ିକ ରହିଛି, ଯେମିତି କଣାସ, କାକଟପୁର, ଅସ୍ତରଙ୍ଗ ଏବଂ ଡେଲାଙ୍ଗ, ଏସବୁ ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନରେ ରହିଛି ସଂକ୍ରମଣ ରହିଛି, ସେଠାରେ ସଂକ୍ରମଣ ସଂଖ୍ୟା ଅଧିକା ହେଇଛି। ତାର କାରଣ ସେଠାରୁ ଅନେକ ଶ୍ରମିକମାନେ ରାଜ୍ୟ ବାହାରେ ଯାଇ ସେମାନେ ରହୁଥିଲେ, ତେଣୁ ସେମାନେ ଫେରିବା ପରେ କ୍ୱାରେଣ୍ଟାଇନରେ ସେମାନେ ରହିଛନ୍ତି ଏବଂ ସେମାନଙ୍କ ସଂଖ୍ୟା ଅଧିକା ରହିଛି। ପ୍ରକୃତରେ ଏମିତି ଦେଖିବାକୁ ଗଲେ 100ର ସଂଖ୍ୟା ସମାନ 100ରେ ପହଞ୍ଚିଛି ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା, ଆକ୍ଟିଭ କେସ୍ର ସଂଖ୍ୟା, ଏବଂ ବର୍ତ୍ତମାନ 84 ଜଣ ତା ଦେହରୁ ଭଲ ହେଇସାରିଲେଣି, ଅର୍ଥାତ୍ ମାତ୍ର 16 ଜଣ ଆକ୍ଟିଭ ଅଛନ୍ତି। ତେଣୁ ପୁରୀରେ ସେମିତି କୌଣସି ପ୍ରକାରର ଗୋଷ୍ଠୀ ସଂକ୍ରମଣର ସୂଚନା ମଧ୍ୟ ନାହିଁ। କିନ୍ତୁ ଆଗକୁ ଅଧିକ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ବିଶେଷ କରି ପୁରୀବାସୀମାନଙ୍କୁ, କାରଣ ରଥଯାତ୍ରା ରହିଛି। ଆମେ ସ୍ନାନଯାତ୍ରା ଯେମିତି ଦେଖିଲେ, ପୁରୀ ବାହାରରୁ ପାଖାପାଖି 36 ପ୍ଲାଟୁନ୍ ପୋଲିସ ଫୋର୍ସ।
ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଦୁଇଦିନିଆ ସଟ୍ଡାଉନ୍ 11ଟି ଜିଲ୍ଲାରେ ଏବଂ ଆଜି ହେଉଛି ଦ୍ୱିତୀୟ ଦିନ, କିଭଳି ଚିତ୍ର ରହିଛି ପୁରୀରେ ଏବଂ କଟକରେ ମଧ୍ୟ। ଆମ କଟକ ରିପୋର୍ଟର ଜୟ ମହାନ୍ତି ଏବଂ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।